ଆଷାଢ଼ ମାସ ଦଶମୀ ଦିନ ପବିତ୍ର ବାହୁଡ଼ାର ଦିନ ଆଜି ଓ ସାରା ଓଡ଼ିଶାରେ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହେଉଥିଲା ବେଳେ ଏଠାରେ ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି ବ୍ଲକରେ ଭୂଷଣ୍ଡପୁର ଗ୍ରାମରେ ମଧ୍ୟ ରଥଯାତ୍ରା ପାଳିତ ହେଉଛି ଏବଂ ଏହା ଖୁବ୍ ଧୁମଧାମରେ ପାଳିତ ହେଉଛି। ଏଠିକି ଛେରା ପହଁରା କରିବାକୁ ଆସନ୍ତି, ପାରିକୁଦ ରାଜା ଆସନ୍ତି ଏଠିକି ଛେରା ପହଁରା କରିବାକୁ। ଏଠାକାର ଜନସାଧାରଣ ବହୁତ ଖୁସିରେ ରଥ ଟାଣନ୍ତି। ଆସନ୍ତୁ ବୁଝିବା, ସେ ଭିତରେ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏଇଟା ସ୍ଥାନୀୟ ବାସିନ୍ଦା ମଧ୍ୟ ସେ ଏ ରଥଯାତ୍ରା ବିଷୟରେ ତାଙ୍କଠୁ କିଛି ପଚାରି ବୁଝିବା। ଭାଇ, କେମିତି କ'ଣ ରଥଯାତ୍ରା ଏଠି ପାଳିତ ହେଉଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରଥଯାତ୍ରା ଆଜକୁ 8 ବର୍ଷ ହେଲା ଏ ଭୂଷଣ୍ଡପୁର ଏବଂ ବାଲିପାଟପୁରର ମିଳିତ ଆନୁକୂଲ୍ୟରେ ଏଠି ପାଳନ କରାଯାଉଛି। କୋଭିଡ କଟକଣା ଭିତରେ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ବହୁତ ଧୁମଧାମରେ ଆନନ୍ଦ ଉଲ୍ଲାସରେ ଏ ବର୍ଷ ରଥଯାତ୍ରା ପାଳନ କରାଯାଉଛି। ଏ ରଥଯାତ୍ରା ବହୁତ ଆନନ୍ଦ ଦର୍ଶନ ହେଉଛି। ଗୁଣ୍ଡିଚା ଠାରୁ ଆରମ୍ଭ କରି ଆଜି ହେଉଛି ବାହୁଡ଼ା ପର୍ବ। ବାହୁଡ଼ା ପର୍ବ ନବଦିନାତ୍ମକ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଖେଳା ଶେଷ କରି ପ୍ରଭୁ ବାହୁଡ଼ୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଆଜି ତାଙ୍କର ବାହୁଡ଼ା ଯାତ୍ରା ଏଠାରେ ଛେରା ପହଁରା କାର୍ଯ୍ୟକ୍ରମ ସରିଯାଇଛି। ପାରିକୁଦ ରାଜା ଶ୍ରୀ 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 ସନ୍ତୋଷ ସିଂ ମର୍ଦରାଜ ମହୋଦୟ ସେ ଆସି ତାଙ୍କର ଛେରା ପହଁରା କରି ରଥଟଣା କାର୍ଯ୍ୟକ୍ରମ ବର୍ତ୍ତମାନ ଅଦ୍ୟାବଧି ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିରରେ ଆମର ରାମଚେଲା ମଠ ଭୂଷଣ୍ଡପୁର ଯେ ଅଛି ମଠପାଟଣା ଅଭିମୁଖ ଠାରେ ଆଜି ଶ୍ରୀମନ୍ଦିରରେ ରଥ ଯାଇକି ସେଠି ଲାଗିବେ ଏବଂ ସନ୍ଧ୍ୟାବେଳେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରେମ କୁମାରର ଟିମ୍, ଯେଉଁ ବିଶିଷ୍ଟ ସଙ୍ଗୀତଜ୍ଞ, ଭଜନ ସଙ୍ଗୀତଜ୍ଞ ପ୍ରେମ କୁମାର ଟିମ୍ ଆସି ପହଞ୍ଚିଛନ୍ତି। ଆଜି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଭକ୍ତିପୂତ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ ଆଜି ଲାଗୁଛି ଏ ଭୂଷଣ୍ଡପୁର ବାଲିପାଟପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବୁଛି। ଏତେ ଲୋକଙ୍କର ସମାଗମ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ଜଣାପଡ଼ୁଛି। ଏଠି ବଡ଼ଦାଣ୍ଡ ରୂପେ ଏଇ ଜାଗାଟା ପରିଣତ ହୋଇଛି। ପ୍ରଭୁ ଆଶୀର୍ବାଦର ଏହି କାର୍ଯ୍ୟକ୍ରମ ସବୁବେଳେ କିଭଳି ଭାବେ ଲାଗି ରହିବ, ଏହା ପ୍ରଭୁଙ୍କ ନିକଟରେ ମୁଁ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ତ ଶୁଣୁଥିଲେ, ବର୍ତ୍ତମାନ ଜଣେ ଭକ୍ତ କହିଲେ ଏବଂ ଏଇ ଯେଉଁ ପର୍ବଟି ଏଠାର ଧୁମଧାମରେ ଚାଲିଛି। ପ୍ରଶାସନ ମଧ୍ୟ ଠିକ୍ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରୁଛି। ଆଉ ଆଜିର ସନ୍ଧ୍ୟାରେ ମଧ୍ୟ ଭଜନ ଓ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ରହିଯାଇଛି। ତେଣୁ ଜଗନ୍ନାଥଙ୍କର ଡୋରି ସମସ୍ତଙ୍କ ଭକ୍ତଙ୍କ ମନରେ ସବୁବେଳେ ପାଇଁ ଲାଗି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।